ଆମେ କମ୍ପ୍ୟୁଟର ଦେଖୁଛୁ, କମ୍ପ୍ୟୁଟରରେ କାମ କରୁଛୁ, ଆଉ ଆଜିକାଲି ବହୁତ ଲୋକ ତିନିଟା ଚାରିଟା ତକିଆ ଦେଇକିରି ଶୋଉଛନ୍ତି। ତ ସମସ୍ତଙ୍କର ଏଇ ବ୍ୟାକ୍ ପେନ୍ଟି ଆରମ୍ଭ ହଉଛି। ଏ ବ୍ୟାକ୍ ପେନ୍ କେମିତି ହୁଏ, କାହିଁକି ହୁଏ, ଆଉ ୟାର କଣ ସଲ୍ୟୁସନ ଅଛି?
ଇଏ ଯୋଉ ପେନ୍ ଆପଣ କହୁଛନ୍ତି, ୟାକୁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ କୁହାହଉଛି। ଏଇଟା ଯୋଉ ମୂଳ ଏର ରିଜନ ଅଛି, ସେ ହେଉଛି ଭିଟାମିନ୍ ଡି ଡେଫିସିଏନ୍ସି। ତ ଭିଟାମିନ୍ ଡି ଲସ୍ ହେଲା, ଆପଣଙ୍କର ମସଲଟା ୱିକ୍ ହେଇଯାଉଛି। ତ ମସଲ ୱିକ୍ ହେଲା ପରେ ଯେବେ ଅକୱାର୍ଡ ପୋଜିସନରେ ପଡୁଛି, ମସଲ ଷ୍ଟିଫ୍ ହେଇକି ମସଲ ଟେନସନରେ ପଡୁଛି। ତ ୟାକୁ ମସଲ ସ୍ପାଜମ କୁହାହଉଛି ମେଡିକାଲ ଲାଙ୍ଗୁଏଜରେ। ଆପଣ ଆମର ଓଡ଼ିଶାରେ ନା ବହୁତ ଭଲ ଫିଜିଓଥେରାପିଷ୍ଟ ଅଛନ୍ତି। ପ୍ରତ୍ୟେକ କୋନାରେ ଅଛନ୍ତି। ଯଦି ଆପଣଙ୍କୁ ଏମିତି କୋଉ ରୋଗ ଅଛି, ଆପଣ ପାଖରେ ଯୋଉ ଫିଜିଓଥେରାପି ଡକ୍ଟର ଅଛି ତା ପାଖରେ ଯାଆନ୍ତୁ, ସପ୍ତାହ ଲେଖା ଫିଜିଓଥେରାପି କରନ୍ତୁ, ତା ଭିତରେ ଠିକ ହେଇଯାଉଛି। ନିଜର ଭିଟାମିନ୍ ଡି ବଢେଇ ଦିଅନ୍ତୁ ଆଉ ଯୋଉ ଅକୱାର୍ଡ ପୋଜିସନକୁ ହଟେଇକି ସର୍ଭାଇକାଲ ଏକ୍ସରସାଇଜ ଷ୍ଟାର୍ଟ କରିଦିଅନ୍ତୁ। ବହୁତ ସିମ୍ପଲ ଚାରି ପାଞ୍ଚଟା ଏକ୍ସରସାଇଜ ଥାଏ। ୟା ଭିତରେ ପ୍ରାୟ ଆପଣଙ୍କର ଏଜର ସବୁ ଲୋକ ଠିକ ହେଇଯିବେ। ଯଦି ନ କମୁଛି, ତାର ଆଉ କିଛି ରିଜନ ହେଇପାରେ, ବଟ୍ ସେଇଟା ବହୁତ ମାଇନରିଟି ଲୋକରେ। ପ୍ରାୟ ଲୋକ ଏଥିରେ ଠିକ ହେଇଯିବେ।
ଓକେ, ଡକ୍ଟର ସିଂ, ଫିଜିଓଥେରାପିର କଥା ଯେତେବେଳେ ଆସେ, ମୋ ମନରେ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ରହିଛି। ଅର୍ଥୋପେଡିକ ଡକ୍ଟରଙ୍କ ପାଖକୁ ଯାଇକିରି ତାଙ୍କର ସଜେସନ ନେଇକିରି ଯିବା କଥା ଫିଜିଓଥେରାପିଷ୍ଟ ମାନଙ୍କ ପାଖକୁ, ନା ଆପଣ ମନ ଇଚ୍ଛା ଫିଜିଓଥେରାପି ପାଖକୁ ଯାଇପାରିବେ? କାହିଁକି ମୁଁ ଏ ପ୍ରଶ୍ନ ପଚାରୁଛି, କାରଣ ଏଇ କିଛି ଦିନ ପୂର୍ବରୁ ପୁରୀରୁ ଗୋଟେ କେସ୍ ଆସିଥିଲା ମୁଁ ଜାଣିବା ଭିତରେ। ତ ସେମାନେ ଡକ୍ଟରଙ୍କୁ ଦେଖେଇ ନଥିଲେ, ଫିଜିଓଥେରାପି ପାଖକୁ ପଳେଇଲେ ଏବଂ ଫିଜିଓଥେରାପିରେ କ'ଣ ଗୋଟେ ଗୋଡ଼ କଲା ଭିତରେ କ'ଣ ଗୋଟେ ଶିର ମୋଡ଼ି ହେଇଗଲା। ତାହେଲେ ଡକ୍ଟର କହିଲା ଯେ ମତେ ନ ପଚାରିକିରି କହିଲେ ଯେ ମତେ ନ ପଚାରିକି ତମେ ଫିଜିଓଥେରାପି ପାଖକୁ କାହିଁକି ଗଲ?
ନାଇଁ, ମୁଁ ଏଇଟା ଜିନିଷକୁ ଟିକେ ଡିସଆଗ୍ରି କରିବି। ଦେଖନ୍ତୁ, ଯୋଉ ବି ଗୋଟେ ଟ୍ରେନ୍ଡ ଫିଜିଓଥେରାପିଷ୍ଟ, ସେ ଗୋଟେ ପ୍ରଫେସନାଲ ଅଛି। ମୋ ପ୍ରାକ୍ଟିସ ବିନା ଫିଜିଓଥେରାପି ପରେ ଚାଲିପାରିବ ନାହିଁ। ତ ମୁଁ ବହୁତ ଭାଗ୍ୟଶାଳୀ ଅଛି କି ମୋ ସାଙ୍ଗରେ ବହୁତ ବଢିଆ ଫିଜିଓଥେରାପିଷ୍ଟ ଅଛନ୍ତି, ଯୋଉ କି ଆମ ପେସେଣ୍ଟ ମାନଙ୍କୁ ସେବା ଦଉଛନ୍ତି। ମୁଁ ଏମିତି ମାନି ପାରିବିନି କି ଫିଜିଓଥେରାପିଷ୍ଟ କି କୋଉ ଡକ୍ଟର, କୋଉ ମେଡିକାଲ ପ୍ରଫେସନାଲ ଜାଣିକି ପେସେଣ୍ଟକୁ ହାର୍ମ କରିବ। ଆଉ ଏମିତି ମୁଁ ଟିକେ ଡିସଆଗ୍ରି କରିବି। ଦେଖନ୍ତୁ ଆଜ୍ଞା, ଯେବେ ଆପଣ ଗୋଟେ ଶିକ୍ଷିତ ଲୋକ ପାଖରେ ଯିବେ, ସେ ନିଜ ନଲେଜ ଅନୁସାରେ ଦେଖିବେ। ତ ଆପଣ ଯଦି କିଛି ସିମ୍ପଲ ଜିନିଷ ଅଛି, ଆପଣ ଡାଇରେକ୍ଟ ଫିଜିଓଥେରାପି ପାଖରେ ଗଲେ ବି କିଛି ଅସୁବିଧା ନାହିଁ। ଆପଣ ଯଦି କେବେ ମୋ ଓପିଡି କୁ, କେୟାର ହସ୍ପିଟାଲକୁ ଆପଣ ଏବେ ନେଇକି ଆସିବେ, ଆପଣଙ୍କୁ ଆଗେ ଫିଜିଓଥେରାପି ପଠାହେବ।
ଆଗ ଆପଣ
ଆପଣ ପଠେଇଦେବେ, ମୋ ପାଖରେ ବିନା ପହଞ୍ଚିକି ଆପଣଙ୍କୁ ପଠାହେବ, ହେଲା। ଫିଜିଓଥେରାପି ସାରିକି ଆପଣ ମୋ ପାଖରେ ଆସିବେ, ମୁଁ ତାପରେ ପଚାରିବି କି ଆପଣ ଫିଜିଓଥେରାପି କରି କେମିତି ଲାଗିଲା। ତ ଫିଜିଓଥେରାପି, ଯେଉଁମାନେ ଫିଜିଓଥେରାପିଷ୍ଟ ଅଛନ୍ତି, ସେମାନେ ଗୋଟେ ବହୁତ ଟ୍ରେଣ୍ଡ ମେଡିକାଲ ପ୍ରଫେସନାଲ୍ସ। ତାଙ୍କୁ ତାଙ୍କ କାମ ଜଣା ଅଛି। ଖାଲି କେବେ କଣ ହଉଛି ନା, ଅନଟ୍ରେଣ୍ଡ କ୍ୱାକରି ଟିକେ ଓଡ଼ିଶାରେ ଅଛି। ଯଦି ଅନଟ୍ରେଣ୍ଡ ଗୋଟେ ଯୋଉ ଫିଜିଓଥେରାପିଷ୍ଟ ନାହିଁ ଲୋକ, ତାଙ୍କ ପାଖରେ ଗଲେ ଏମିତି ଇନସିଡେଣ୍ଟ ହେଇପାରେ, ବଟ୍ ମୁଁ ଯୋଉ କ୍ୱାଲିଫାଇଡ ଫିଜିଓ ଏମିତି କେବେ ଭୁଲ କରିବିନି।
ଓକେ, ଡକ୍ଟର ସିଂ, ସମସ୍ତଙ୍କର ପ୍ରାୟ ଗୋଟିଏ ପ୍ରଶ୍ନ ଆସିଲା ଜେନ୍ ଜି ଆଉ ତାଠୁ ବଡ ଲୋକମାନଙ୍କର ଯେ ଆମକୁ ଖାଲି ସମସ୍ତେ ଗାଳି ଦଉଛନ୍ତି ଯେ ଆମେ ଗୋଟେ ହାତରେ ବହୁତ ସମୟ ଫୋନ ୟୁଜ କରୁଛୁ ବୋଲି ହାତ କାଟୁଛି, କାନ୍ଧ କାଟୁଛି। ଏକଥା ସତ ନା ମିଛ?
ନା, ଏଇଟା ମିଛ। ଦେଖନ୍ତୁ, ଆମର ଯେମିତି ଯେମିତି ଲାଇଫ ବଢୁଛି, ଆମେ ଆସନ୍ତା 100-200 ବର୍ଷର ଆଉ ବହୁତ କିଛି ଚେଞ୍ଜ ହେବ। କଥା ଅଛି କେମିତି ଆମେ ଆଡାପ୍ଟ କରିବା। ନା, ଆଡାପ୍ଟେସନ ଭିତରେ ରେଗୁଲାର ଏକ୍ସରସାଇଜେସ୍, ଭିଟାମିନ୍ ଡି ଯେମିତି ଆମେ କହିବା, ରେଗୁଲାର ଡାଏଟ୍, ଠିକ ଡାଏଟ୍ ରଖିଲେ ଆପଣ ଏସବୁ ପ୍ରୋବ୍ଲେମ କେବେ ହେବ ନାହିଁ।
ହବ ନାହିଁ।
ନାଇଁ।
ଫୋନ ଧରିକି କାହାର କିଛି ହୁଏ ନାହିଁ? ଭାବନ୍ତୁ ମୁଁ ଗୋଟେ ହାତରେ ବହୁତ ସମୟ ଧରିକି phone use
ନାଇଁ, ଏମିତି କିଛି ନାହିଁ। ଯଦି ଆପଣଙ୍କ ଅଦରୱାଇଜ ଲାଇଫ ଷ୍ଟାଇଲ ଠିକ ଅଛି, କେବେ ହେବ ନାହିଁ। ନା।
କେବେ ହବ ନାହିଁ। ଡକ୍ଟର ସିଂ, ସବୁଠାରୁ ବଡ କଥା ହଉଛି ଯେ ଭାବନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି କିମ୍ବା ମୁଁ ରାସ୍ତାରେ ଯାଉଛି କିମ୍ବା ମୋର କିଏ ବନ୍ଧୁ ଯାଉଛନ୍ତି, ପଡିଗଲେ ଆଉ ଗୋଡ ବହୁତ ଜୋରେ ମାଡ଼ ହେଲା, ଇମିଡିଏଟଲି ସେ ଡକ୍ଟର ପାଖକୁ ଯିବା କଥା ନା ପ୍ରଥମେ ସେକ ଦବା କଥା, ସ୍ପ୍ରେ ମାରିବା କଥା, କଣ କରିବା କଥା? କାରଣ ଅନେକ ଲୋକ 3-4 ଦିନ ପରେ ଜଣା ପଡିବ ତାଙ୍କ ଗୋଡ ଭାଙ୍ଗି ଯାଇଛି କିମ୍ବା କଣଟେ ହେଇଯାଇଛି। କେତେବେଳେ ଡକ୍ଟର ପାଖକୁ ଯିବେ ଯଦି ଆପଣ ପଡି
ଯଦି ଆପଣ ପଡି ଯାଇଛନ୍ତି, ଯଦି ଆପଣ ନିଜ ଗୋଡ ଉପରେ ଠିଆ ହେଇକି ଆରାମରେ ଚାଲି ପାରୁଛନ୍ତି କିମ୍ବା ଅଳ୍ପ କଷ୍ଟ ଅଛି, ଆପଣ ଆଗେ ଆଇସିଂ, ମୁଁ ଚାରି ୟାକୁ କହୁଛନ୍ତି ରାଇସ୍ ପ୍ରୋଟୋକଲ। ରେଷ୍ଟ ଦେବା, ଆଇସିଂ କରିବା, କ୍ରେପ୍ ବ୍ୟାଣ୍ଡେଜ ବାନ୍ଧିବା ଆଉ ଟେକିକି ଶୋଇଯିବା। ଯଦି 2-3 ଦିନ ଭିତରେ ଆପଣ ଠିକ ହଉଛନ୍ତି, କିଛି କରିବା ଦରକାର ନାହିଁ। ବଟ୍ ଯଦି ଆପଣ ପଡିଛନ୍ତି, ସେ ଟାଇମରେ କିଛି କ୍ରାକଲିଂ, କଟକ କରିକି ସାଉଣ୍ଡ ଆସୁଛି, ଆଉ ଆପଣ ନିଜ ଗୋଡ ଉପରେ ଓଜନ ରଖି ପାରୁନାହାନ୍ତି, ଗୋଡ ବହୁତ ଜୋରରେ ଫୁଲି ଯାଇଛି କିମ୍ବା ବ୍ଲିଡିଂ ହଉଛି, ସେ ଟାଇମରେ ଡକ୍ଟର ପାଖରେ ଯିବା। ସବୁ ଟାଇମ ଦରକାର ନାହିଁ।
ଦରକାର ନାହିଁ। ଡକ୍ଟର ସିଂ, ଆପଣଙ୍କ ଜୀବନରେ ଏମିତି କିଛି କେସ୍ ଆସିଛି କି ଯୋଉ କେସ୍ରେ ଦି ହାତ ଭାଙ୍ଗି ଯାଇଥିବ, ଦି ଗୋଡ ଭାଙ୍ଗି ଯାଇଥିବ, ଆପଣ ତାଙ୍କର ଅପରେସନ କରିଛନ୍ତି, ସେ ଏବେ ଭଲରେ ଚାଲୁଛନ୍ତି?
ଦେଖନ୍ତୁ, ଦି ଗୋଡ ଦି ହାତ ତ ଆସିନି, ବଟ୍ ଦି ଗୋଡ ଦି ହାତ ଗୋଟେ ଗୋଡ ଆସିଥିଲା। ସେ ଗୋଟେ ଡକ୍ଟର ପୁଅ ହିଁ ଥିଲେ। ଏବେ କିଛି ଦିନ ଆଗରୁ ମୁଁ କରିଥିଲି। ଦେଖନ୍ତୁ, ବହୁତ ଇମୋସନାଲ ଏନର୍ଜି ୟୁଜ ହଉଛି, କାହିଁକି ଆପଣ ଭାବନ୍ତୁ, ଆପଣ ନିଜକୁ ଯେମିତି ମୁଁ କହିଲି, ନିଜକୁ ଆଗେ ଭାବିବା। ଦିଟା ହାତ କାମ କରୁନି ଆଉ ଗୋଟେ ଗୋଡ ହାତ କାମ କରୁନି।
କାମ କରୁନି।
ଭଗବାନ ଦୟାରେ ଏବେ like surgeons, there are very good anesthetist, ଯୋଉମାନେ ପେନ୍ କଣ୍ଟ୍ରୋଲ ଭଲରେ କରିପାରୁଛନ୍ତି। ଆଜିକାଲି ଯୋଉ ନି ରିପ୍ଲେସମେଣ୍ଟ କଥା ଆମେ କହିଲୁ ଆଗେ, ପେନ୍ କାହିଁ କମ ହଉଛି? କାହିଁକି ଆନେସ୍ଥେଟିଷ୍ଟ ଯେତେ ସୁନ୍ଦର ନର୍ଭ ବ୍ଲକ୍ ଦେଇଯାଉଛନ୍ତି କି ଜଣା ପଡୁନି ପେନ୍ ତାପରେ। ତ ସେମିତି ହିଁ ଏମିତିଆ କେସ୍ରେ ଆମେ ଟିକେ ପେସେଣ୍ଟକୁ ଆଗେ ଆସେସ୍ କରିକି ମ୍ୟାନେଜ କରି କରିଛୁ। ୟାରୁ ଖରାପ ଖରାପ ବି କରିଛି ମୋ କ୍ୟାରିୟରରେ। ତ ମୁଁ ବହୁତ ସାରା ରେଲୱେ ଆକ୍ସିଡେଣ୍ଟ ବହୁତ କିଛି ଦେଖିଛି ଆଜ୍ଞା। ବଟ୍ ଅବଭିୟସଲି ଗୋଟେ ଖୁସି ତ ହଉଛି, ବଟ୍ that suffering जो patient has to go, that is very sad, but unfortunately ଏମିତି that is life, ଏମିତି ହଉଛି।
ଡକ୍ଟର ସିଂ, ଏମିତି କୌଣସି ଅପରେସନକୁ ଆପଣ ଯାଇଛନ୍ତି କି ଆଉ ସେ ଅପରେସନ କରିଛନ୍ତି ଆଉ ସେ ଭଲ ହେଇକି ଠିଆ ହେଲା ପରେ ଆପଣଙ୍କ ଆଖିରେ ଲୁହ ବାହାରି ପଡୁଛି?
ମୁଁ ଅପରେସନରେ ତ କେବେ ଏମିତି କାନ୍ଦିନି, ବଟ୍ ସମ୍ ମୋମେଣ୍ଟସ୍ ଏମିତି ହଉଛି କି ଆପଣ ଏମିତି ଆଖିରେ ମୋମେଣ୍ଟସ୍ ଥାଏ।
କିଛି ମୋମେଣ୍ଟସ୍?
ମୁଁ କିଛି ଦିନ ତଳେ ମତେ ଗୋଟେ ମୋର ପେସେଣ୍ଟ ବହୁତ ଲମ୍ବା ମୋ ବିଷୟରେ ଲେଖିକି କବିତା ଟାଇପ ଦେଲେ ଆଉ ସେ ଫିର ଆସିକି ମୋ ପାଖରେ ପଢିଲେ। ଆଉ ଅବଭିୟସଲି ମୁଁ ପେସେଣ୍ଟ ସାମନେ ତ ମୁଁ ଇମୋସନାଲ ହେଇପାରୁନି, କାହିଁକି ଗୋଟେ ଓପିଡି ସେଟିଂ ଥାଏ, ବଟ୍ ମତେ ବହୁତ ଡିପ୍ ଟଚ୍ କଲା। ଦେଖନ୍ତୁ, ଇନ୍ the end ଆମ ସବୁର ଜୀବନ ଗୋଟେ ମାନେ ହେବା କଥା ହେଲା। So that emotional value that our patients give us. ଦେଖନ୍ତୁ, ଗୋଟେ ଡକ୍ଟରର ସବୁରୁ ଭଲ ଭାଗ୍ୟ କ'ଣ ଅଛି କି ଆମର ନା ଗୋଟେ ଭାଗ୍ୟ ଅଛି କି we can ଆମେ ବହୁତ ସାରା ପରିବାରର ଗୋଟେ ହିସ୍ସା ହେଇଯାଉଛୁ, ବୁଝିଲେ କି? ତ ସେଇଟାରୁ ଯଦି ଡକ୍ଟର ମାନି ଯାଉଛି ନା, ସେଇଟା ସୁନ୍ଦର ଆଉ କଥା ନାହିଁ। ଆପଣ ଗୋଟେ ଡକ୍ଟର ଏତେ ପରିବାର ଯେମିତି ହେଇଯାଉଛନ୍ତି କି ଆପଣ ସେ ପରିବାରକୁ ଚିହ୍ନୁଛନ୍ତି। କେତେ ଥର ଗୋଟେ ଭଉଣୀର ଅପରେସନ କରିଥିଲେ ଆପଣ ତିନି ଚାରି ଭଉଣୀର ଆଉ କରିଦେବେ। କଟକରେ ଗୋଟେ ଫ୍ୟାମିଲି ଅଛି ଯାହାର ସାତଟା ଭଉଣୀରୁ ମୁଁ ଚାରିଟା ରିପ୍ଲେସମେଣ୍ଟ କରିଦେଇଛି, ହେଲା। ତ ସେମାନେ ସବୁ ତାଙ୍କର ଫ୍ୟାମିଲି ଫଙ୍କସନରେ ଯଦି ମୁଁ ଯିବି ତ ଅଧାର ରିପ୍ଲେସମେଣ୍ଟ ମୁଁ କରିଛି। ତ ଯେମିତି ମୁଁ କହିଲି, we are very lucky, ଆମେ ଗୋଟେ ବହୁତ ଲକି ପ୍ରଫେସନ ଅଛୁ that ଏତେ କ୍ଲୋଜଲି ଆମେ ଗୋଟେ ଫ୍ୟାମିଲି ସାଙ୍ଗରେ ଇଣ୍ଟରାକ୍ଟ କରିପାରୁଛୁ and it is a very emotional and spiritual journey ଯଦି ଆମେ ଏମିତି ଭାବିବା ତ।
ଡାକ୍ତର ହେଇକି ଆପଣଙ୍କ ମୁହଁରେ ସେ ସାଟିସ୍ଫାକ୍ସନ ମୁଁ ଜାଣିପାରୁଛି, ଆପଣ ଖୁସି ଅଛନ୍ତି।
ମୁଁ ବହୁତ ଖୁସି।
ଆମେ ଗୋଟେ ହାତ ମିଳେଇ ଦିଅନ୍ତୁ।
ଓଡ଼ିଶା ବହୁତ କିଛି ଦେଇଛି ମତେ। ମୁଁ ଏତେ ରେସ୍ପେକ୍ଟ ଆଉ ଲଭ୍ ପାଇଛି ଓଡ଼ିଶାରେ and that we can't express in words.
Okay, ଯେତେବେଳେ ଆପଣଙ୍କର କଥା ଆସେ ସେତେବେଳେ ଡକ୍ଟର ସିଂ, ଏ ପ୍ରଶ୍ନ ଆପଣଙ୍କୁ ବାରମ୍ବାର ପଚରା ଯାଇ ସାରିଛି, କିନ୍ତୁ ମୁଁ ଆଉଥରେ ପଚାରିବି ଆପଣଙ୍କୁ ଯେ ଆପଣ ଭୁବନେଶ୍ୱରରେ କେୟାର ହସ୍ପିଟାଲରେ କାମ କରନ୍ତି।
ଆଜ୍ଞା, ମୁଁ head of department.
Head of the department ଅଛନ୍ତି, କିନ୍ତୁ ଆମକୁ ଯିଏ ଦେଖୁଥିବେ ସେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଦେଖୁଥିବେ। ଆପଣ ମଝିରେ ମଝିରେ ଆଉ କୌଣସି ଜାଗାକୁ ଯାଆନ୍ତି ନା ଆପଣଙ୍କୁ ଭେଟିବା ପାଇଁ ହେଲେ, ଆପଣଙ୍କର ସେବା ପାଇବା ପାଇଁ ହେଲେ ଜଣକୁ ରାଜଧାନୀ ହିଁ ଆସିବା ପାଇଁ ପଡିବ?
ନାଇଁ, ଆକ୍ଚୁଆଲି ମୁଁ କ'ଣ କରୁଛି, ମୁଁ ଯେବେ ମୁଁ ଲଣ୍ଡନରୁ ଇଣ୍ଡିଆ ଫେରିଲି, ଦେଖନ୍ତୁ ଆମେ ନା, ମୁଁ ଯେବେ ରହୁଥିଲି ଲଣ୍ଡନରେ ମୁଁ ଗୋଟେ ପରମାନେଣ୍ଟ ଜବ୍ କରୁଥିଲି। ତ ମୁଁ ନା ଖାଲି ଭାବିଲି କି ଯେବେ ଘରକୁ ଯିବା ଆମେ ଗୋଟେ ଇମ୍ପାକ୍ଟଫୁଲ ଜିନିଷ କିଛି କରିବା। ଆଉ ଆମେ କେବେ ମନକୁ ଏମିତି କିଛି ଟାର୍ଗେଟ ଫାର୍ଗେଟ ନେଇକି ଆସିଲୁ। ଦେଖନ୍ତୁ, ମୁଁ ଭ୍ୟାଲ୍ୟୁ କରୁଛି ହ୍ୟୁମାନ୍ କନେକ୍ସନକୁ। ତ ଯୋଉ ସବୁଠୁ ବେଷ୍ଟ ହ୍ୟୁମାନ୍ କନେକ୍ସନ ମୁଁ ପାଇଲି, ମୁଁ ଗାଁ ଗହଳିରେ ପାଇଲି। ତ ମୁଁ କ'ଣ କଲି, first Sunday Balasore, second Sunday ଆମର ଇଏ ବ୍ରହ୍ମପୁର, ଥର୍ଡ ସଣ୍ଡେ ଅନୁଗୁଳ ଆଉ ଫୋର୍ଥ ସଣ୍ଡେ ସମ୍ବଲପୁର, ରାଉରକେଲା, ଯୋଉ ମୋ ଘର, ସେଇଠି ଯିବା ଷ୍ଟାର୍ଟ କରିଦେଲି। ମୁଁ ଫର୍ଷ୍ଟ 4 ବର୍ଷ ଏମିତି କଲି। ଏବେ ବି ଯାଉଛି। ଏବେ ଟିକେ ମଝି ମଝିରେ ନାଗା ହେଇଯାଉଛି, କାହିଁକି ମୁଁ ବହୁତ ବିଜି ହେଇଯାଉଛି ଏଇଠି। ବଟ୍ ମୁଁ 4 ଇୟର୍ସ ଏମିତି ପୁରା ଓଡ଼ିଶା ବୁଲିଲି, ଗୋଟେ ଗୋଟେ ସର୍କଲ କରିକି। ଏବେ କେବେ କେବେ ମୁଁ ବାଲେଶ୍ୱର ଯାଉଛି କିମ୍ବା ଏଇଠି ଯାଉଛି, ସେଠି ଏତେ ଭିଡ଼ ହେଇଯାଉଛି କି ଆମେ ପାରୁନୁ, ମାନେ ଆମେ ବିଲକୁଲ ପାରୁନୁ। ଆଉ ତା ଭିତରେ ଯୋଉ ଲୋକମାନଙ୍କର ଯୋଉ ମୁଁ ଏନର୍ଜି ଫିଲ୍ କରୁଛି, ମାନେ ଯୋଉ ଲୋକମାନେ ବିଲକୁଲ ତାଙ୍କ ପାଖରେ କିଛି ନାହିଁ, ସେ କାର୍ଡ ଧରିକି ଅପରେସନ କରୁଛନ୍ତି, ଘରେ କିଛି ନାହିଁ। ମତେ ଗୋଟେ ବାଲେଶ୍ୱର ମଉସା ଗୋଟେ ଛୋଟ ଏକଦମ ଜଗନ୍ନାଥ ଭଗବାନର ମୂର୍ତ୍ତି ଦେଲେ ଛୋଟଟା। You can't Bai that.
ହଁ ହଁ
ରାଇଟ୍, ବୁଝିଲେ କି ନାହିଁ? ତ ଏବେ ବି ମୁଁ ପୁରା, ମୁଁ ମିଛ କହିବିନି, ମୁଁ ଏବେ ସବୁ ଟାଇମ୍ ଯାଇପାରୁନି, but I try a lot. ଯେମିତି ମୁଁ ଏ ସଣ୍ଡେ ବାଲେଶ୍ୱର, ସରି, ବ୍ରହ୍ମପୁର ଯିବି, ତ ମୁଁ ଟ୍ରାଏ କରୁଛି ବୁଲାବୁଲି କରିବା, ସୋ that ଯୋଉ ଅଣ୍ଡର ପ୍ରିଭିଲେଜ ଲୋକ ଅଛନ୍ତି, ଯୋଉମାନେ ଆକ୍ଚୁଆଲି ଅଫୋର୍ଡ କରିପାରୁନି। ଦେଖନ୍ତୁ ଆଜ୍ଞା, ଯଦି ଗୋଟେ ଲୋକ ବ୍ରହ୍ମପୁରରୁ କିମ୍ବା ବାଲେଶ୍ୱରରୁ ଆସିବ ଭୁବନେଶ୍ୱର, ଗାଡି ଖର୍ଚ୍ଚ ଥାଏ, ବହୁତ ଖର୍ଚ୍ଚ ଥାଏ।
ବହୁତ ଖର୍ଚ୍ଚ।
ତ ଯଦି ଆମେ ତ ଫାଲତୁ ବସୁଛୁ ନା ସଣ୍ଡେ, କିଛି କାମ ନାହିଁ, ଠିକ ତ କାହିଁକି ଆମେ ଯିବାନି? And that we are trying a lot. ଆଉ ମୁଁ ନିଜର ଟିମ୍କୁ ବି ବଡ଼ା କରୁଛି, ତାକି ମୋ ଟିମ୍ର କିଛି ଲୋକ ଯାଇପାରିବେ। ଅସୁବିଧା କ'ଣ ହଉଛି, ଟିମ୍ ଗଲେ ତ ସକ୍ସେସ୍ ହଉନି, ଲୋକମାନେ ମତେ କହୁଛନ୍ତି, ସେଇଟା ଗୋଟେ ହଁ, ସେଇଟା ଗୋଟେ ଅସୁବିଧା ହେଇଯାଉଛି, କାହିଁକି ସେମ୍ ସର୍ଭିସେସ୍ ମୋ ଟିମ୍ ବି ଦେଇପାରିବ, ବଟ୍ ମୁଁ I try to go.
कहाँ गए सरदार?